ମର୍ଣ୍ଣିଂ, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ ଏଇଟା ସକାଳୁ ସକାଳୁ ମୁଇଁ ଉଠିକିନା ମୋର୍ ଯେତ୍କି ବି ପୂଜା ପାଠ ଥିଲା ସବୁ ସାରିଦେଲିନ, ଆଉ ତାରପରେ ଏବେ ନାସ୍ତା କରବି। ତ ନାସ୍ତା ଖାଇସାରିଲେ ଫେର୍ ମୋତେ ଯିବାର ଅଛେ ପାର୍ଲର, ଆଉ ଟିକେ ବାବୁ ସାଙ୍ଗେ ମସ୍ତି ବି କରବାର ଅଛେ। ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ମୁଇଁ ପହିଲା ନାସ୍ତା କରିଦେଉଛେ, କାଞ୍ଜିକି ରିୟା ଯାଇଛେ ଟ୍ୟୁସନ୍, ଆଉ ମୁଇଁ ରିୟାକେ ୱେଟ୍ କରିଛେ। ଇ ପାଖେ ନ, ଆମର୍ ଘର ପାଖେ ନ ଗୋଟେ କୋଚିଂ ସେଣ୍ଟରଟେ ଖୁଲିଛେ, ବେଲେ ହେନକେ ରିୟା ପଢ଼ିକେ ଯେ ଯାଇଛେ, ସେ ଆଉ ତାର ଫ୍ରେଣ୍ଡ ନନ୍ଦିନୀ କରିକିନା ଦୁହି ଜଣ। ବେଲେ ଡେଲି ଏଇଟା ଯିସି, ହେଲାନ 4-5 ଦିନ, ସକାଲୁ 9:30 ବଜେ ଯିସି ଆଉ 11 ବଜେ ତକ୍ ଆଏସି। ବେଲେ ତାକେ ହିଁ ଟାକିଛେଁ। ବେଲେ ମମି ହେଟା କହିଲେ କି ସେ ତ ଖାଇକିନା ଯାଇଛେ, ତୁଇ ଖାଇ ପକା, ଆଉ ତାରପରେ ଦୁଇ ବହେନ ବାହାରିକିନା ଯିବ କହିକିନା। ତ ସେ ଆଇବାର ତକର ମୁଇଁ ନାସ୍ତା ଖାଇ ପକାସି।
ଆଉ ଆଜି ନାସ୍ତାରେ ମମି ଚକେଲ ପିଠା, ଚନା ତରକାରୀ, ଚଟନି, ମିଠା, ସିମେଇ ଏତେ ସାରା ବନେଇଥିଲେ ଯେ ନି କହୁନ୍ ନ, ପୁରା ସବୁ ମିଠା ମିଠା ମିଠା, ଆଉ ତାର ସାଙ୍ଗେ ଫିର୍ ଚନା ତରକାରୀ। ତ ମତେ ମିଠା ଆକ୍ଚୁଆଲି ବହୁତ ହି ଜ୍ୟାଦା ପସନ୍ଦ, ବେଲେ ଆଜି ପୁରା ମୋର୍ ପସନ୍ଦିଦା ଖାନା ବନିଛେ। ଆଉ ମୁଇଁ ଏଡ଼େ ଖାନା ଖାଉଛେ, ଆଉ ସେଆଡ଼େ ହେଟା ମମି ଆହୁରି ଖାଇବୁ କାଇଁ ପିଠା କହୁଥିଲେ ଯେ ତାଙ୍କେ ମନା କରୁଛେ, ଏତ୍କି ସାରା ଦେଇଛ ଆଉ କାଣା ଖାଇବି କହିକିନା।
ଇଟା ଦେଖୁନ୍, ମୁଇଁ ଖାନା ପିନା ଖାଇ ସାରିଦେଲି, ଆଉ ଆମର ଶ୍ରୀ ପୁରା ଗାଧି ବୁଡ଼ିକିନା ରେଡି ହେଇଯାଇଛେ। ବେଲେ ଏଖିନି ତାର ସାଙ୍ଗେ ଟିକେ ଖେଲବି ମୁଇଁ ନା। ବାବୁ, କିଲେ ଦେ ତ, ଟିକେ କିଲେ ଦେ।
ଆଉ ମୁଇଁ ଇଟା ଏତାର୍ ସାଙ୍ଗେ ବସିଛେଁ ଆଉ ଏଟାକେ କହୁଛେଁ କି ଟିକେ କିଲ୍ଲା କିଲ୍ଲା କହିକିନା, ବାକି ସେ ତ କିଲ୍ଲାବାର୍ ହିଁ ନି। ଆଜି ପୁରା କେନ୍ ଆଡ଼େ ପୁରା ସେ ପୁରା ଧ୍ୟାନ ମଗ୍ନ ହେଇଯାଇଛେ ପୁରା, ଆଉ ବିଲକୁଲ କିଲ୍ଲାବାର୍ ନି। ଆଉ ଜାନି ପକଉଛେ ସେ କି ଭିଡ଼ିଓ ହଉଛେ କହିକିନା, ହେଥିଲାଗି ପୁରା ଶାନ୍ତ ବି ବସି ଯାଇଛେ। ଆଉ ସେଥିରେ ଫେର୍ ସେ ଖେଲନା ଧରିଛେ, ଖେଲନା ଧରଲେ ସେ ଆଉ କାହାକେ ବି ନି ଚିହ୍ନେ, ସେ ସେଥିନ ପାଗଲ ହେଇଥିସି। ଆଉ ଉପର ସେ ତାକେ ଆଜି ଗାଧଲା ପରେ ଏତେ ସାରା ପାଉଡ଼ର ଲଗେଇ ଦେଇଥିଲେ ଯେ ମୁଇଁ ହେ ପାଉଡ଼ରକେ ଟିକେ ସଫା କରବାର୍ ଲାଗି ଟିକେ ଟ୍ରାଏ କଲି, ବାକି ସେ ହେଟାକେ ବି ନି ଦେଖଉଥିଲା ପୁରା। ମାନେ ବହୁତ ହି ଜ୍ୟାଦା ହଜଜିଆଟେ ଆଏ ପୁରା, ଗୋଟେ ଜାଗାତେ ବିଲକୁଲ ସ୍ଥିର ହେଇକିନା ନି ବସେ। ଆଜ୍ କେନ୍ତା ଭଲେ ଯେ ପୁରା ଚୁପଚାପ ଠିଆ ହେଇଛେ। ଆଉ ସେଆଡ଼େ ରିୟା ବି ଆସିଗଲାନ, ବେଲେ ତାକେ ହେଟା ମୁଇଁ କହୁଛେଁ ଯା ହ୍ୟାଣ୍ଡ ୱାଶ୍ କରିକିନା ଆଇବୁ କହିକିନା, ଟ୍ୟୁସନ୍ ଯାଇଥିଲା ନା। ତ ଏଇଟା ଆସିଲା ଆଉ ବସଲା। ଆଉ ଏବେ ରିୟାକେ ଦେଖିଲେ ଆକ୍ଚୁଆଲି ସେ ବହୁତ ହସି, ବାକି ଆଜି ପୁରା କାଣା ସେ ଭାବୁଥିଲା ଯେ କିଏ ଜାଣିଛେ, ବିଲକୁଲ ତାର ଧ୍ୟାନ ହେତି ହିଁ ନି ଥିଲା। ଖାଲି ଦେଖୁନ୍ କେନ୍ତା ଡେଗୁଛେ ଯେ ଏନ୍ତା ସବୁଦିନ ସବୁଦିନ ରାତି ଏଇଟା ତାର ଏନ୍ତା ଚାଲିଥିସି। ରାତି ଠିକ୍ 7:30 8 ବାଜିଯିସି କି ଏନ୍ତା ଡେଗୁଥିବା ଯେ ଡେଗୁଥିବା ଯେ ପୁରା ରାତିର 12 ବଜେ ତକର୍। ଆଉ ଯେନ୍ଟା ବି ଟିକେ ଏତେ ଖା ଖା କହିଲେ ସେ ସତେ ଭାବସି କି ଏଇଟା ଖାନା ହେ କହିକିନା ହେଟାକେ ଖାଇ ପକଉଥିସି। ଆଉ ଏଇଟା ଏବେ ତାର ଲଞ୍ଚ ଟାଇମ୍ ହେଇଗଲା, ବେଲେ ବଡ଼ ମା ଏଇଟା ତାକେ ଭାତ ଆଉ ଡାଇଲ ଖୁଅଉଛନ୍। ଆକ୍ଚୁଆଲି ବେଶୀ ଭାତ ଖାଇବା ଲାଗି ସେ ପସନ୍ଦ ନି କରେ, ସେ ବି ମୋର୍ ଲେଖେ ଖାଲି ମିଠା ଜିନିଷ୍ ଖାଉଥିତା। ବାକି ଏଇଟା ତାକେ ଟିକେ ଟ୍ରାଏ କରାହଉଛେ। ସେଆଡ଼େ ଫୋନ୍ ବି ଦେଖୁଛେ ସେ, ବାବା ବ୍ଲାକ୍ ସିପ୍, ଆଲୁ କା ଚାଲୁ ରାଇମ୍ସ ମାନ ଦେଖୁଥିସି, ଆଉ ତାପରେ ସେଆଡ଼େ ସେଆଡ଼େ ଖାଉଥିସି। ଆଉ ଇଆଡ଼େ ମୋର୍ ମାମା, ଆକ୍ଚୁଆଲି ମୋର୍ ମାମା ଦାଦୁ ବି ଆସିଛନ୍, ଗାଁ ଥି ରହେସନ୍, ବେଲେ ଏଇଟା ଆସିଛନ୍। ଆକ୍ଚୁଆଲି ଗାଁ ଥି ଟିକେ ଲାଇନ୍ର ବହୁତ ପ୍ରୋବ୍ଲେମ୍ ହଉଛେ, ବେଲେ ଏଇଟା ଆସିଛନ୍, 4-5 ଦିନ ରହିବେ ଆଉ ଯିବେ କହିକିନା। ବେଲେ ସେ ଏଇଟା ତାଙ୍କର ପରନାତିକେ ଖେଲଉଛନ୍ ବସିକିନା। ଆଉ ଏଇଟା ବାବୁର କ୍ରିପ୍ ଆଏ, ଏଥିରେ ସେ ଶୁଇସି, ଏଇଟା ତାର ଲାଗି ପୁରା ସେପାରେଟ୍ ବେଡ୍ ଗୋଟେ କରାହେଇଛେ। ବେଲେ ଏବେ ସେ ନା ସବୁ ଧରି ଧରି ଟିକେ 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 ଠିଆ ଠିଆ ହେଇଯାଉଛେ। ବେଲେ ହେଇଟା ମାମା ବସିକିନା ତାକେ ଏଣ୍ଟରଟେନ୍ କରୁଛନ୍, ଆଉ ସେ ବି ପୁରା ମସ୍ତ ଖୁସ୍ ହେଇକିନା ଏଣ୍ଟରଟେନ୍ ହଉଛେ। ବେଲେ ଆମର୍ ଘରେ ତ ପୁରା ମାନେ କେନ୍ତା ଟାଇମ୍ ପାସ୍ ହେଇଯାଉଛି ଛୁଆ ଲାଗି ଯେ ବିଲକୁଲ ବି ଜନା ନି ପଡ଼ବାର୍। ଆଉ ଆମେ ବି ଇଆଡ଼େ ଖାନା ପିନା ଖାଇଦେଲୁ, କାଞ୍ଜିକି ପାର୍ଲର କାମ ତ ଘାଇ ଘାଇ ନି ସରେ, ବେଲେ ଫିର୍ ଭୋକ ଭୁକା ଲାଗ୍ବା, ଲଞ୍ଚ ଟାଇମ୍ ବି ହେଇଥିଲା ନ, ବେଲେ ଖାନା ଖାଇଦେଲୁ। ଆଉ ଏଇଟା ସେ ସୁଜାତା ବ୍ୟୁଟି ପାର୍ଲର ଆମର ସୁନ୍ଦରଗଡ଼ରେ ନ ମିଶନ ଛକରେ ଅଛେ, ତ ହେନକେ ଯାଇଥିଲୁ। ଆକ୍ଚୁଆଲି ମୋତେ ଆଜି ହେୟାର ସ୍ପା କରବାର ଥିଲା, ଆଉ ମୋର ଆକ୍ଚୁଆଲି ହେୟାର ଫଲ୍ ବି ଟିକେ ହଉଥିଲା, ଆଉ ହେୟାର ସ୍ପା ମଝି ମଝିରେ କଲେ ବାଲ୍ ଲାଗି ବି ଠିକ୍ ହେ। ବେଲେ ଏଇଟା ସେଇ ପାର୍ଲର ଭିତରଟା। ବେଲେ ରିୟା ଆଉ ମୁଇଁ ଦୁଇ ଜଣ କରିକିନା ଏଇଟା ବାହାରିଥିଲୁ। ବେଲେ ମୋର୍ ତ ହେୟାର ୱାଶ୍ କରିକିନା ଆସଲି ନ, ରିୟାରଟା ଏବେ ହେବା। ବେଲେ ମୁଇଁ ହେଟା ରିୟାକେ କହିଲି କି ତୁଇ ଟିକେ ମାନେ ମୁଇଁ ବସଲା ତକ୍ ଟିକେ ଭିଡ଼ିଓ ବନେଇ ଦଉଥା, ଆଉ ତାରପରେ ତୁଇ ତୋର ଯିବୁ ହେୟାର ୱାଶ୍ କରିକିନା ଆସିବୁ।
ଏଟା ମୋର୍ ହେଡ୍ ମସାଜ ହେଇ ସାରିଲାନ ଆଉ ଏଟା ମୋର୍ ବାଲେ ଷ୍ଟିମ୍ ଦିଆ ହଉଛେ ବେଲେ ମୁଇଁ ବସିଛେଁ। ତାପରେ ଯାଇକିନା ଫେର୍ ହେୟାର ୱାଶ୍ କରବି। ଆର୍ ରିୟାରଟା ତ କଣ୍ଟିନ୍ୟୁ ଚାଲିଛେନ, ତାର ଅଧା ବି ଏବେ ତକ୍ ନୁହେଁ ସରେ। ବେଲେ ମୁଇଁ ଏଟା ହେୟାର ୱାଶ୍ କରିକିନା ପଲେଇ ଆସିଲି ଆଉ ଫୋନ୍ ଟିକେ ଟିକେ ଦେଖି ଦଉଥିଲି କାଣା କାଣା ମେସେଜ୍ ଆସିଛେ କାଁ କହିକିନା। ଆଉ ଇଆଡ଼େ ମୋର୍ ଏଟା ଡ୍ରାଏ ମରା ହଉଛେ ବାଲେ, ମସ୍ତ ଲାଗ୍ସି ଏନ୍ତା ପୁରା ବାଲ୍ଟା ବି ବହୁତ ସ୍ମୁଥ୍ ସ୍ମୁଥ୍ ଲାଗୁଥିସି ଆଉ ସେଥିରେ ଫେର୍ ଏତେ ମସ୍ତ ସେଟିଂ ହେଇଯିସି ବେଲେ ଆହୁରି ବଢ଼ିଆ ଲାଗ୍ସି। ବେଲେ ଏଇଟା ମୋର୍ ବାଲ୍କେ ପୁରା ଭଲସେ ଡ୍ରାଏ ମରା ହଉଛେ। ଦେଖୁନ୍, ମୋର୍ ବାଲ୍ର ପୁରା ମାନେ ଯେନ୍ ରଫ୍ ରଫ୍ ଲାଗୁଥିଲା ତାର୍ ହୁଲିଆ ପୁରା ଚେଞ୍ଜ ହେଇଯାଇଛେ ଆଉ ବାଲ୍ଟା କେତେ ସୁନ୍ଦର ଲାଗୁଛେ। ସବୁବେଲେ ନା ମାନେ ଟିକେ ଟିକେ ଏନ୍ତା ଯାଇ ଯାଇ କେତେବେଲେ କେନ୍ତା ନିଜର ହେୟାରର କେୟାର କରବାର କଥା ଏନ୍ତା ପାର୍ଲର ଯାଇକିନା।
ତ ମୁଇଁ ଏଟା ପାର୍ଲରରୁ ପଲେଇ ଆସିଲି ଆଉ ବାଲ୍ଟା ଦେଖୁ ଛୁଇଁଲେ କେତେ ସ୍ମୁଥ୍ ଲାଗୁଛେ ଯେ। ଆଉ ଯଦି ରେଗୁଲାରଲି ସ୍ପା କରବେ ବେଲେ ବାଲ୍ର ଗୋଟେ ଅଲଗା ଚମକ ଆଏସି, ପୁରା ବାଲ୍ଟା ସାଇନ୍ କରବାର ସାଙ୍ଗେ ସାଙ୍ଗେ ପୁରା ସ୍ମୁଥ୍ ବି ହେସି। ଆଉ ଦେଖୁନ୍, ମୋର୍ ବାଲ୍ ମୁଁ ଛୁଇଁକିନା ବି ଦେଖେଇ ଦଉଛି, କେତେ ମସ୍ତ ପୁରା ହାତଟା ସରଲି ଯାଉଛେ ପୁରା ବାଲ୍ନୁ। ତ ଆଜିର ଭିଡ଼ିଓ ତ ବାସ୍ ଏତ୍କି ହିଁ ଥିଲା। ଏବେ ଫିର୍ ଇଭିନିଂ ହେଲାନ। ତ ଆକ୍ଚୁଆଲି ଆମେ ଯାଇଥିଲୁ ଖାଇ ପିଇକିନା ସେଇ 2 ବଜେ ଆଡ଼େ, ବେଲେ ଏବେ ଫେରୁନ୍ ଫେରୁନ୍ 5:30 ହେଇଗଲାନ। ଏବେ ଯାଉଛି କିଛି ଗୋଟେ ସ୍ନାକ୍ସ ଖାଇବି ଆଉ ଫେର୍ ଛୁଆ ସାଙ୍ଗେ ଖେଲମୁ। ଏଖେନ୍ ଏଇଟା ଆମର ଚାଲିଥିବା ଖେଲାଖୁଲି ଆଉ ତାପରେ ଫେର୍ ହଲ୍ରେ ବସିକିନା ସମସ୍ତେ କଥା ହେମୁ ବସିକିନା। ତ ଆଜିର ଭିଡ଼ିଓକେ ମୁଇଁ ଏଇନେ ଏଣ୍ଡ କରିଦଉଛେ। ଆପଣମାନକେ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରବାର ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ କ୍ଲିକ୍ କରିବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ଆଉ ଯେନ୍ ମାନେ ବି ଏତ୍କି ଦିନ ଭିତରେ ଆମ ଚ୍ୟାନେଲରେ ଯୋଡ଼ିଛନ୍ ତାଙ୍କେ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖବେ, ଯଦି ଭଲ ଲାଗବା ଗୋଟେ ଗୋଟେ ଲାଇକ୍ ବି କରିଦେବେ। ହଉ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେ। Take care, bye bye.